ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଭିଡ଼ିଓଟା ଆଜି ଷ୍ଟାର୍ଟ କରିଛି ସଣ୍ଡେ ଦିନ। ବହୁତ ଦିନର ଭିଡ଼ିଓ ଦେଉଛି, ବାକି ବହୁତ ଦିନ ହେଲାଣି ଦେଉନଥିଲି। ଦେହ ଯେତେବେଳେ ଦେଖିଲେ ଥଣ୍ଡା ଛାଡ଼ୁନି, ତ କେତେ ଦିନ ପାଇଁ ଏମିତି ରହିବି? ଭଏସ୍ଟା ତ ଦେବାକୁ ପଡ଼ିବ। ତ ଟିକେ ଟିକେ ଛାଡ଼ିଲାଣି, ତଥାପି ଟିକେ ଟିକେ ରହିଛି। ସେଇଥିରେ ମୁଁ ଭଏସ୍ ଓଭର୍ ଦେଇକିନା ଭିଡ଼ିଓ କରିଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ ଆସିବ, ମାନେ ତିନିଟା ଅପସନ୍ ଆସିବ, ସେଠି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଠି ନା ଥଣ୍ଡାରେ ମାନେ ମେଡ଼ିସିନ ଖାଇ ଖାଇ ମୁହଁର ଅବସ୍ଥା ନାହିଁ ଆଉ ଆଣ୍ଟିବାୟୋଟିକ୍ ଖାଇ ଖାଇକିନା। ଆଉ ତାପରେ ଏଇଠି ପାଣି ବସାଉଥିଲି, ଗରମ ପାଣି। ହଜବେଣ୍ଡ ଗାଧେଇକିନା ଡ୍ୟୁଟି ଯିବେ, ସରି, ଡ୍ୟୁଟି ଯିବେନି, ଭୁବନେଶ୍ୱର ଯିବେ। ତାଙ୍କର କିଛି ଗୋଟେ କାମ ଅଛି ଆଜି, ଯେହେତୁ ସଣ୍ଡେ, କିଛି ଗୋଟେ କାମ ଅଛି। ତ 9ଟା ବେଳେ ଯିବି, ଜଲ୍ଦି ଟିକେ ପାଣି ଗରମ କରିବ କହିକି ସେ 6:30ରେ ଏମିତି ଉଠିଲେଣି। କିନ୍ତୁ ଅନ୍ୟାନ୍ୟ ବହୁତ କାମ ଉପରେ, ଘର କାମ ଚାଲିଛି ଯେହେତୁ, ସେ ଉପର ତିନି ମହଲାର ସିଡ଼ି ଯେଉଁ ବନା ହେଇଛି ନା, ସେ ସିଡ଼ିରେ ସେ ଟିକେ ପାଣି ଦେବା ପାଇଁ ଯାଉଛନ୍ତି। 6:30 ବଜେ ଉଠିକିନା ଅଳିଆ ଫିଙ୍ଗିକିନା ସେପଟେ କ୍ଷୀର ନେଇକି ପଳେଇ ଆସୁଛନ୍ତି। ତ 8:30 ବେଳଠୁ ସେ ପୁରା ରେଡ଼ି ହେଇସାରିଲେଣି, ଗାଧେଇବେ ଖାଲି ଯିବେ ବୋଲି। ପାଣି ବସେଇଲି ଏବେ। ଆଉ କ୍ଷୀର ଯେଉଁଟା ଆସିଥିଲା ନା, ଗୋଟେ ଜାଗାରେ ପୁଅର ଫୁଟେଇକି ରଖିଛି, ଯେହେତୁ ସେ ଟିକେ କ୍ଷୀର ଭାତ ଭଲ ପାଏ ଖାଇବା ପାଇଁ। ତାକୁ ବି ଥଣ୍ଡା ଜ୍ୱର ହେଇଥିଲା। ଯଦି ଭଲ ନ ଲାଗିଲା କ୍ଷୀର ଭାତ ତ କମ୍ ସେ କମ୍ ଟିକେ ଖାଇବ ବୋଲି ମୁଁ ତାକୁ କ୍ଷୀର ଫୁଟେଇଛି। ଆଉ କିଛି କ୍ଷୀର ଅଲଗା ଜାଗାରେ ମୁଁ ରଖିଛି, ମୋ ପାଇଁ ଟିକେ କଫି ବନେଇବି। ତ ଚାଲନ୍ତୁ ଦେଖିବେ ମୁଁ କଫି କେମିତି ବନାଏ। ଆଉ ଏଇ ପାଗରେ ନା ମୁଁ ଚା ଟୋଟାଲ୍ ଛାଡ଼ି ଦେଇଛି, କାହିଁକିନା ମୋର ପ୍ରୋବ୍ଲେମ୍ ପୁରା ମାନେ ଏମିତି ହେଲା ଯେ ଆଉ କ'ଣ କହିବି, ମାନେ ବିପି ହାଇ ହେଇଯାଉଥିଲା କେତେବେଳେ, ଲୋ ହେଇଯାଉଥିଲା କେତେବେଳେ। ଚା ଟୋଟାଲି ଆଉ ପିଉନି। ତ ପୁରା ପୁରା ଷ୍ଟ୍ରିକ୍ଟ ମନା ପୁରା ମୋତେ ହେଇଗଲା। ତ ମୁଁ ଖାଲି କଫି ପିଉଛି। କଫି ବି ପିଅନ୍ତି ନାହିଁ, କାହିଁକି ନା ମୋତେ ତ ଥଣ୍ଡା ହେଇଯାଇଛି, ତ ଟିକେ ଗରମ କିଛି ପିଇଲେ ତଣ୍ଟିଟା ଟିକେ ଖୋଲିବ। ତଣ୍ଟିଟା ପୁରା ବସିଯାଇଛି ନା, ଗଳାଟା ମୋର ଭଲ ଲାଗୁନି। ତ ସେଇଥିପାଇଁ ଟିକେ କଫି ପିଇବି। ଆଉ ଗରମ ପାଣି ବି ଆମେ ପିଉଛେ ସିନା, କିନ୍ତୁ ଡକ୍ଟରମାନେ ଗରମ ପାଣି ମନା କରୁଛନ୍ତି ପିଇବା ପାଇଁ। କେତେଟା ଡକ୍ଟର କହିପାରିବିନି, ସମସ୍ତେ କ'ଣ ଜାଣିଛନ୍ତି କି ନାହିଁ। ଛିଙ୍କ ହେଲା, ଦେଖିପାରୁଥିବେ, ପଳେଇଲି କିଚେନ୍ରୁ, ହାତ ଧୋଇକି ଆସିବି ହ୍ୟାଣ୍ଡ ୱାଶ୍ କରିକିନା। ତଣ୍ଟି ପାଇଁ ଗରମ ପାଣି ଭଲ, ପେଟ ପାଇଁ ଭଲ ନୁହେଁ ବୋଲି କହୁଛନ୍ତି। ତ ସେଇଥିପାଇଁ ନା ଆଉ ଗରମ ପାଣି ଟିକେ ଏତିକି ପିଉନାହିଁ। ତ ଖାଲି ଖାଲି ପିଉଛି କ'ଣ ନା ଏଇ ଯେଉଁ କ୍ଷୀରକୁ ଉଷୁମ କରିକିନା କଫି ପିଇଛି। ମାନେ କଫି ବାଇଚାନ୍ସ ପିଉଛି, କିନ୍ତୁ ଡେଲି ପିଉନି, କାହିଁକିନା କଫ ହେଇଯାଉଛି ନା, ତ ସେଇଥିପାଇଁ। ତ ଦେଖନ୍ତୁ କେମିତି ବନେଇବି ଯେ ମୁଁ। ଚା ପତି ପଡ଼ୁନି ଯେହେତୁ ଭଲ ଲାଗୁଛି ଦେହ ପାଇଁ। ତ ଏଇଠି ଚିନି ସ୍ୱାଦ ଅନୁସାରେ ଚିନି ଟିକେ ବଢ଼ିଲେ ଭଲ ଲାଗେ। ତ କପ୍ ମାନେ କ୍ଷୀରଟାକୁ ଭଲସେ ପୁରା ତାକୁ ପୁରା ମରି ମରିକା ଫୁଟିବ ବଢ଼ିଆ ଆସେ, ତାପରେ ଫୁଟେଇବି ସେମିତି। ଆଉ ଭିଡ଼ିଓ ବହୁତ ଦିନରୁ ବନ୍ଦ କରିବାର କାରଣ ହେଲା ଯେ ନା, ଫାଷ୍ଟ ତ ଗୋଟେ ଥର ଭିଡ଼ିଓ ବନେଇଥିଲି, ମୋର ଭ୍ୟୁଜ୍ ଆସୁନି, ମୋତେ ଭଲ ଲାଗୁନି ବନେଇବା ପାଇଁ କହିକିନା ସେ କହିଛି। 2-4 ଦିନ ପରେ ଭଲ ଲାଗୁନି ଭିଡ଼ିଓ ଦେବା ପାଇଁ ସୁଟ୍ କରିଛି, ଥଣ୍ଡା ଷ୍ଟାର୍ଟ ହେଇଗଲା ମୋର ଯେ ମାର୍ଗଶିର ମାସରୁ, ମାନେ ସାୟଦ ନଭେମ୍ବରରୁ ହଁ ହେଇଗଲା ଥଣ୍ଡା ଯେ ଗୋଟେ ପରେ ଗୋଟେ, ଗୋଟେ ପରେ ଜାନୁଆରୀ ହେଇଗଲାଣି, ଥଣ୍ଡା ଛାଡ଼ୁନି। ନ ଛାଡ଼ି ବି ଯାଆନ୍ତା, ଆମର ଯେଉଁ କାମ ହେଉଛି ନା, ସିମେଣ୍ଟ ଗୁଣ୍ଡ ଗ୍ୟାରେଜ ଘର ଟିକେ ଟିକେ ପଡ଼ୁଛି। ତ ଯେତେବେଳେ ମୁଁ ଝାଡ଼ୁ କରୁଛି, କ'ଣ ଭାବେ ନା ବ୍ୟସ୍ତ ଟାଇମ୍ରେ ମାସ୍କ ଫାସ୍କ ପିନ୍ଧିନି, ଏମିତି ଝାଡ଼ୁ କରୁଛି, ତ ମୋତେ ବହୁତ ଏଲର୍ଜି ହୁଏ, ବହୁତ ମାନେ ବହୁତ। ଆଜିଠୁ ନୁହେଁ, ଅନମ୍ୟାରେଡ଼ ଟାଇମ୍ରୁ, ଛୋଟ ବେଳଠୁ ହେଲା। ଆଉ ଯଦି ଏଲର୍ଜି ହେଇଯିବ ନା, କଫ ଟୋଟାଲି ହେଇଯାଏ ସେଇଟା। ଯଦି ସେଇ ଟାଇମ୍ରେ ତ ଧୁଆ ଧୁଇ କଲେ ବି ପୁରା ମୋତେ ପୁରା କଫ ତ ହେଇଯାଏ। ଆଉ ସେଇଠୁ ମୋର ତ କମୁନି ଟୋଟାଲି, ସେମିତି ହିଁ ପ୍ରୋବ୍ଲେମ୍ ହେଉଛି। ତାପରେ ମୋର କଫି ରେଡ଼ି ହେଇଗଲା, ବଢ଼ିଆ ସେ ପୁରା କଫି ହେଇଗଲା। ଏବେ ବସିକି ଆରାମସେ ଯାଉଛି ପିଇବି। ପୁରା ପିଇ ସାରିଲା ପରେ ପାଣି ଗରମ ହେଇଥିବ, ହଜବେଣ୍ଡ ଗାଧୋଇ ପଳେଇବେ, ତାପରେ ମୁଁ ଯିବି ଗାଧୋଇବାକୁ। ପୋଛା ଘର ବି ଆଜି ପୋଛିବାର ଅଛି, ସଣ୍ଡେ ଯେହେତୁ। ଆଉ ସଣ୍ଡେ ଦିନ ଜାଣିଥିବେ ବହୁତ କାମ ଥାଏ। ଖାଲି ନର୍ମାଲି ଟିକେ ଟିକେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିରୁ ଟିକେ ଟିକେ କ୍ଲିପ୍ ଦିଆହେଇଛି, ନହେଲେ ଏତେ କାମ। ସେଠି ମୋ ଲଡ଼ୁ ଉଠି ସାରିଲାଣି, ତ ତାକୁ ବ୍ରସ୍ କରିଦେଇଛି। ବ୍ରସ୍ କଲା ପରେ ଏଇ ଛୁଆଟା କ୍ଷୀର ଯେହେତୁ ପିଉନି, କଫ ହେଇଯାଉଛି ତାକୁ, ତ ସିଏ କହୁଛି, "ମାମା, ପେଡ଼ିଆସିଓରଟା ମୋତେ ଡ୍ରାଏ କରି ମାନେ ପାଉଡ଼ରଟାକୁ ଦେଇଦିଅ ଗୋଟେ ପ୍ଲେଟ୍ରେ, ମୁଁ ଖାଇବି।" ଛୋଟ ପିଲାମାନେ ଜାଣିଥିବେ, ହର୍ଲିକ୍ସ ହେଲା ଏଇଟା, ମାନେ ଏମିତି ପାଉଡ଼ର ଗୁଡ଼ାକ ତାଙ୍କ ଏତେ ପସନ୍ଦ, କ'ଣ ପାଇଁ କିଏ ଜାଣେ। ମୋ ସାନ ପୁଅ ମାନେ ବଡ଼ ପୁଅ ବି ସେମିତି କରୁଥିଲା, ଇଏ ବି ସେମିତି କରୁଛି। ତାକୁ ଦେଇକି ଖାଉଛି, ଦେଇଛି ଖାଉଛି। ତାପରେ ଘର ଦେଖିବେ, ପୋଛା ବାଡ଼ିରେ ଥଣ୍ଡା ହେଇଥିଲା ବୋଲି ପୋଛି ଦେଉଥିଲି। ପୋଛା ବାଡ଼ିରେ ବି ପୋଛେ, ହାତରେ ବି ଗୋଟେ ଥର ପୋଛିବା ଦରକାର ଘର, କାହିଁକିନା ହାତରେ ଯେତେବେଳେ ପୋଛିବେ ନା, କୋଣ କାନ୍ଥ ଯେଉଁ ମାନେ ଟାଇଲ୍ ହଉ ମାର୍ବଲ ହଉ ନା, କୋଣ ଗୁଡ଼ାକ କେତେ କ୍ଲିନ୍ ଲାଗେ ପୁରା। ସର୍ଫ ପାଣି କରି ସେଥିରେ ଲୁଣ ପକାଇବେ, ନିମ୍ବ ପତ୍ର ଯଦି ଥିବ ନିମ୍ବ ପତ୍ର ଟିକେ ପକାଇବେ, ଫିନାଇଲ୍ ପକାଇବେ, ମାନେ।
ପୁରା ନେଗେଟିଭ୍ ଏନର୍ଜି ତ ଯାହା ଥିବ ପଜିଟିଭ୍ ଫିଲ୍ ହେବ। ତାପରେ ଆମର ଯେଉଁ ଚକଚକ୍ କରୁଥିବ ଆମ ଟାଇଲ୍ ମାର୍ବଲ, ଏତେ ସୁନ୍ଦର ଲାଗେ ସଫା। ତ ମୁଁ ତ ପୋଛା ବାଟରେ ପୋଛେ, ବାକି ମୋର ହାତରେ ବି ମାସରେ 2-4 ଥର ପୋଛେ, କାହିଁକିନା ମୋତେ ପୋଛିଲେ ମୋତେ ମୋ ଲାଗେ ମୋର କ୍ଲିନ୍ ହେଲା ଭଳିଆ। କୋଣ କୋଣରେ ନା ପୋଛା ବାଟରେ ଏତେ କ୍ଲିନ୍ ହୋଇନଥାଏ। ତ ମୁଁ ଏଇଟା ପୁରା ବଢ଼ିଆ ସେ ପୋଛିଦେଲି। ଆଜି ସଣ୍ଡେ ଯେହେତୁ ଟାଇମ୍ ମିଳିଛି, ଆଉ ବାକି ଦିନ ଏମାନଙ୍କୁ ଛାଡ଼ ଯାଅ ଆସ କରି ଆମର 10ଟା ବାଜିଯାଏ। ତ ଆଜି ଯେହେତୁ ଟାଇମ୍ ଅଛି, ମୋ ପିଲାର ବି ସ୍କୁଲ ଯିବାର ନାହିଁ, ୟାଙ୍କୁ ଦୁଇ ଜଣଙ୍କୁ ଆଗେ ପରଠା ବନେଇଦେଲି, ଖାଇବାକୁ ଦେଲି। ସେତେବେଳେ ମୁଁ ଭିଡ଼ିଓ ବନେଇ ନଥିଲି ଫ୍ରେଣ୍ଡସ୍ ମାନେ, କାହିଁକିନା ବହୁତ ଲମ୍ବା ହେଇଯିବ। ତ ଦୁଇ ଜଣ ଖାଇଲେ ପରଟା ଖାଇ ମୁଁ କହିଲେ, ତ ତା ବାପା ଗଲା ପରେ ମୁଁ ଜଣଙ୍କୁ ପରଠା ବନେଇଦେଲି, ଜଣଙ୍କୁ ଗୋଟେ ପ୍ଲେଟ୍ରେ ଧରେଇଦେଲି, ଜଣକୁ ସସ୍ ଆଉ ଜଣକୁ ଭଜା। ଜଣେ ତ ଭଜା ଖାଇବନି, ଛୋଟ ଛୁଆଟା। ବଡ଼ଟାକୁ ଆଳୁ ଭଜା ଘିଅ ପରଟା କରିକି ତାକୁ ଦୁଇଟା, ତାକୁ ଗୋଟେ ଦେଇକିନା ବସେଇଛି। ଜଣ ବସିକି ଖାଉଛନ୍ତି, ଖାଆନ୍ତୁ ଯାହା କରନ୍ତୁ, କିନ୍ତୁ ନିଜେ ଖାଇ ଜାଣିଲାଣି ଯେ ମୋତେ ଟିକେ ରିଲାକ୍ସ ମିଳିଯାଏ। ନହେଲେ ଏବେ ବସିକି ମୋତେ ଖୁଆଇଥାନ୍ତେ ନା, ମୋତେ ଏବେ ଆଉ ଟାଇମ୍ ନାହିଁ। ତଥାପି ନା ଗୋଟେ ଗୋଟେ ସେ ଫୁଲ୍ ସବୁ କ୍ଲିନ୍ କରି ଖାଉନି, ମାନେ ସବୁଟାକୁ ପୁରା ଇଏ କରି ଖାଉନି। ସ୍କୁଲରେ କେମିତି ଖାଏ କି ଜାଣେ, ଟୋଟାଲି ଖାଉନି। ଗୋଟେ ପରଟାରୁ ହାଫ୍ ଖାଇକିନା ହାଫ୍ ରଖିଛି। ଆଉ ସେଠିକି ଯଦି ଗୋଟେ ଆଉ ଫାଳେ ଆଉ ଫାଳେ ଦେଇଥିବି ନା, ସେ ଖାଇକିନା ଆସେ। ଖୁଆଇ ଦେଉଥିବେ, କିନ୍ତୁ ଖୁଆଇ ଦିଅନ୍ତି ସେ ମାଉସୀମାନେ ମୋତେ ଲାଗେ। ତ ଏଇଠି ମୋର ପୋଛାପୋଛି ପୁରା ସବୁ ପଟ ସରିଯାଇଛି। ଏପଟ ବେଡ଼ରୁମ୍ ଦୁଇଟା ସରିଗଲାଣି, ଖାଲି କିଚେନ୍ ହଲ୍ଟା ଆଉ ଡ୍ରଇଂ ରୁମ୍ଟା ଅଛି। ତ ସେମିତି ପୁରା ସବୁ ପଟ ଡବଲ୍ ତ୍ରିପଲ୍ କରି ପୋଛିଦେଲେ ନା ଘରଟା ପୁରା ପୁରା କ୍ଲିନ୍ ଲାଗୁଥାଏ। 8 ଦିନ ତକ ପୁରା କ୍ଲିନ୍ ଲାଗୁଥିବ। କିନ୍ତୁ 8 ଦିନ ତକ ଆଉ ରଖିହେବ କି ଘରକୁ? ଯାହା ବି ହଉ ସପ୍ତାହରେ 2 ଥର ପୋଛା ହେବ। ତ ଗୋଟେ ଗୋଟେ ଦିନ ତ ସବୁଦିନ ବି ପୋଛିଲେ ଭଲ, କିନ୍ତୁ ହେତିକ ହେଇପାରେନି। ଫ୍ୟାମିଲି ଲାଇଫ୍, ଛୁଆମାନେ ଅଛନ୍ତି, ଘର ଦ୍ୱାର କେତେ କାମ ଥାଏ। ତାପରେ ମୋର ଠାକୁର ପୂଜା କରିଦେଲି। ଦେଖିପାରୁଥିବେ ଫୁଲ ଶୀତରେ କମ୍ ଫୁଟୁଛି, ତ ଲାଲ ଫୁଲ ଦୁଇ ତିନିଟା ଫୁଟିଥିଲା ତ ହନୁମାନଜୀଙ୍କ ପାଖରେ ଆଉ ଗଣେଶଙ୍କ, ମା ତାରିଣୀଙ୍କ ପାଖରେ, ଆଉ ଧଳା ଫୁଲ ସବୁ ଠାକୁରଙ୍କୁ ଲଗେଇ ଦେଇଛି। ସେମିତି ଗୋଟେ ଗୋଟେ ଛୋଟ ଛୋଟ କଢ଼ ହେଇଥିଲା ଟଗରର ଆଉ ମନ୍ଦାର। ତାପରେ ଦେଖିପାରୁଥିବେ ଘର ପୁରା କ୍ଲିନ୍ ଦେଖାଯାଉଛି। କିନ୍ତୁ ମୋର ଦୁଇଟା ଛୁଆ କ'ଣ କରୁଛନ୍ତି, ପୂଜା କରି ଆସିଲା ବେଳକୁ ପରଟା ସେ ଖାଇକିନା ରଖିଦେଇଛି ଆଉ ଜଣେ ହାଫ୍ ଖାଇକିନା ରଖିଦେଇଛି। କହୁଥିଲି ନା, ଏମିତି ହିଁ କରୁଛନ୍ତି ଏମାନେ। ତ ଝଗଡ଼ା ବି ଲାଗୁଛନ୍ତି ଟିଭି ମାନେ ଦେଖିବୁ ଆମେ ବୋଲି। ତ ପାଗ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି ଯେ ଦେଖନ୍ତୁ। ଟୋଟାଲି ଆମ ପଟେ ନା ଖରା ନାହିଁ ପୁରା। ଏବେ ବି ବାଜିଲାଣି 11:30 ସାୟଦ, ପୁରା ଟିକେ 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 ମାନେ କୁହୁଡ଼ି ଭଳିଆ ହେଇଛି। ଟୋଟାଲି ମାନେ ସଫା ପରିଷ୍କାର ଲାଗୁନି, ଖରା ନାହିଁ ଟୋଟାଲି। ତ ଏମିତି ପାଗରେ କାହା ଦେହ ଖରାପ ହେବନି କହିଲେ? ସମସ୍ତଙ୍କ ଘରେ ଏବେ ଘରେ ଘରେ କା ଥଣ୍ଡା ଜ୍ୱର। ଯାହା ତ ଦେହ ଭଲ ଥିବ ଭଲ କଥା, ଭଗବାନ ଭଲସେ ରଖିଥାନ୍ତୁ, କିନ୍ତୁ ଏଲର୍ଜି ଥରେ ହେଲା ମାନେ ନା ମାନେ ଡଷ୍ଟ ଏଲର୍ଜି, ତାର ଆଉ ତ୍ରାହି ନାହିଁ, ବହୁତ କଷ୍ଟ ହେଉଛି ପୁରା। ତ ଏମିତି ଥିଲା। ତାପରେ କପଡ଼ା ଶୁଖିବାକୁ ଗଲି ଉପରକୁ। ଦେଖିପାରୁଥିବେ ଟିକେ ଟିକେ ଖରା ଆସିଲା ଯେତେବେଳେ, ଏଇଟା 1-1:30 ବେଳକୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ସିଡ଼ି, ଆମ ଯେଉଁ ଏବେ ସିଡ଼ି ଉପର ବନା ହେଇଛି, କାମ ସରିନାହିଁ ସାୟଦ ଆମର। ଯେଉଁ ଦେଖିପାରୁଥିବେ, ଆମେ ତ ଏଇ ଫ୍ଲୋର୍କୁ ପଳେଇ ଆସିଲେ, ଏଇଟା ପୁରା ଉପରକୁ ଯିବା ପାଇଁ 3 ମହଲାର ସିଡ଼ିଟା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ସିଡ଼ି। ତ ଏଇଟାକୁ ପାଣି ଦେବା ପାଇଁ ହଜବେଣ୍ଡ ଆସୁଛନ୍ତି ସକାଳୁ ଯେ ଥଣ୍ଡାରେ ତାଙ୍କୁ ବି ଥଣ୍ଡା ହେଇଯାଉଛି, ସେଇ ପାଣି ତକ ପଡ଼ିଯାଉଛି ଘର ସାରା, ଆମର ଗ୍ୟାରେଜ ଘର ସାରା। ତ ଏଇଟା ହେଲା ପରେ ଆଜବେଷ୍ଟ ପଡ଼ିଯିବ, ଘର ଏବେ ଆଉ ହେବନି, ବନ୍ଦ ହେଇଯିବ। ତ ସେମିତି ସିଡ଼ିଟା ବନେଇଥିଲେ କ'ଣ ହେବ ନା, ଯେତେବେଳେ ଚାହିଁଲେ ଆଜବେଷ୍ଟ ଖୋଲିକିନା ପୁଣି ଉପର କାମ ହେଇପାରିବ। ତ ସମସ୍ତେ ସେମିତି ହିଁ କରନ୍ତି, ଆମେ ବି ସେମିତି କରିଦେଇଛେ। ଆମ ଘର ପାଖ କେତେ ରୋଡ଼ ଦେଖାଯାଉଛି, ଦେଖାଉଛି ଆପଣମାନଙ୍କୁ କେତେ ପାଖରୁ। ଏବେ କ'ଣ ନା 1-1:30 ବେଳେ ତ ଟାଇମ୍ ନାହିଁ, ଯିବା ଆସିବା ଟାଇମ୍ ଏବେ ନାହିଁ କିଛି, ତ ରୋଡ଼ ପୁରା ଫାଙ୍କା ଅଛି। ତଥାପି ବହୁତ ମାନେ ଅଛି, ଗୋଟେ ଗୋଟେ ଗାଡ଼ି ଯାଉଥିବ, ରୋଡ଼ କେତେବେଳେ ତ ଫାଙ୍କା ହୁଏନି। ତ ସେମିତି ଆଉ ଏଇଟା ଗୁଡ଼ାକ ସାମ୍ନାରେ ବାଉଣ୍ଡ୍ରି ହେବ ଆଉ ସେପଟେ ବାଉଣ୍ଡ୍ରି ହେବ, ଅଧା ହେଇକିନା ହେଇନି ତ ପଡ଼ିଛି ସବୁ। ହେଇଗଲା ପରେ ପ୍ଲାଷ୍ଟର ଫ୍ଲାଷ୍ଟର ହେଲା ପରେ ଟାଇଲ୍ ଫାଇଲ୍ କଲର୍ ଫଲର୍ ସବୁ କରିଦେଲା ପରେ ଶାନ୍ତି ଲାଗିବ। ଯାହା ବି ହଉ, କିଛି ବି ଭଲ ଲାଗୁନି ଘର ହେଲା ପାଖରୁ ନା ଭିଡ଼ିଓ ଦେବାକୁ ଭଲ ଲାଗୁଛି, କିଛି ବି ଭଲ ଲାଗୁନି, ମାନେ ଟୋଟାଲ୍ ସବୁଟେ ଡଷ୍ଟ ଡଷ୍ଟ ଲାଗୁଛି ଖାଲି। ତ ଦେଖିପାରୁଥିବେ କୁହୁଡ଼ି କେମିତି ହେଇଛି, ଦେଖିପାରୁଥିବେ। ଟିକେ ଟିକେ ପଡ଼ିଲା ଯେ ପବନରେ ଶୁଖିବ ବୋଲି ମୁଁ ଆଣିକି କପଡ଼ା ପକେଇଛି। ଆଉ ଆଜି ବନ୍ଦ ଅଛି କାମ, ଆଜି ରବିବାର ଟିକେ ବନ୍ଦ କରିବ କୁହାହେଇଛି, କାହିଁକିନା କପଡ଼ା ବହୁତ ଅଛି ଧୋଇବା ପାଇଁ, ପିଲାମାନଙ୍କର ବି କପଡ଼ା ଥିଲା, ୟୁନିଫର୍ମ ଗୁଡ଼ାକ ଧୋଇବାର ଥିଲା। ଦେଖିପାରିଲେ ତ ରୋଡ଼ ପୁରା କେତେ ପାଖ ଆମର। ଏଇ ରୋଡ଼ରେ ଭୁବନେଶ୍ୱର ଯାଇପାରିବେ, ଜଗତସିଂହପୁର ଯାଇପାରିବେ, କଟକ ସବୁଆଡ଼େ ଯାଇପାରିବେ, ପାଖ ପୁରା। ଆମର କଟକ ଭୁବନେଶ୍ୱର ମଝିରେ ଘର ଅଛି ନା, ସବୁପଟେ ଆମେ ଯାଇପାରୁ। NH ପୁରା ପାଖ। ଯେତେବେଳେ CDA ରହୁଥିଲୁ କିନ୍ତୁ NHକୁ ଆସିବା ପାଇଁ ବହୁତ ଟାଇମ୍ ଲାଗେ। 8 ନମ୍ବର, 9 ନମ୍ବର, 12, 13 ଯେତିକି ନମ୍ବର ଅଛି ନା CDAରେ, ରୋଡ଼କୁ ଆସିବାଟା ଏତେ କଷ୍ଟ ଲାଗେ ପୁରା NHକୁ ଆସିବା ପାଇଁ କହୁଛି, ନହେଲେ ତ ରୋଡ଼ରୁ ବାହାରିଲା ମାନେ ରୋଡ଼ ବନ୍ଧ ଉପରକୁ। ତ ସେମିତି କିନ୍ତୁ NHକୁ ଏଇଠୁକୁ ଆମର ଯେଉଁ ନା ସାଙ୍ଗେ ସାଙ୍ଗେ NHକୁ ପହଞ୍ଚିଯିବେ 5 ମିନିଟ୍ରେ ପୁରା।
ତାପରେ ସନ୍ଧ୍ୟାବେଳେ ଆମେ ଆସିଛୁ ବୁଲିବାକୁ।
ଆଇଛୁ ଅନେଇଲୁ। ଆଇଛୁ ନା?
ତ ଦେଖନ୍ତୁ, ପାର୍କ ବୁଲିଲୁ, ତାପରେ ବହୁତ ଜାଗା ବୁଲିଲୁ।
ଏଇଠି ନା। ଆଇଛୁ।
ତ ଦେଖନ୍ତୁ, ଏଠି ଆମେ ଗୁପଚୁପ୍ ଖାଉଛୁ, ଫେଭରେଟ୍ ଜିନିଷ ମୋର। ଗୁପଚୁପ୍ ନହେଲେ ତ ମୁଁ ଚଳିପାରିବିନି। ଯେଉଁଠିକି ବି ଯାଏ, ଯଦି ଟେଷ୍ଟ ଲାଗିଲା ନା, ଫାଷ୍ଟ ଗୋଟେ ପ୍ଲେଟ୍ ମଗାଏ।
ଆଇଛୁ ଅନେଇଲୁ। ଅନା। ଏଇଠି।
ଟେଷ୍ଟ ଲାଗିବ ଯଦି ନା, ପୁଣି ଆଉ ଗୋଟେ ଦୁଇଟା ପ୍ଲେଟ୍ ଖାଇବି ଆଉ ଆସେ। କିନ୍ତୁ ଡ୍ରାଏ ବାଲା ଖାଏ, ପାଣି ବାଲା ଟୋଟାଲ୍ ଖାଏନି।
ଏଇଠି, ଏଇଠି, ଏଇଠି। ମତେ ଟିକେ ଦେଲୁ ଦେ। ମୁଁ ଖାଇବିନି। ଭଲ ଅଛି। ମୁଁ ଖାଇବି।
ସେପଟେ ପାର୍କର ବୁଲି ସାରିଲା ପରେ ଆମେ ଖାଉଛୁ, କାହିଁକିନା ଆମେ 3:30ରେ ବାହାରିଲୁ।
ସେଭଳିଆ ଟେଷ୍ଟ ଅଛି ନା?
ଖରା ଶୀତ ଦିନ ନା, ଯେତେ ଦିନ ଥାଏ ଥିବ ବୁଲିବାକୁ ଯିବେ, ରାତିରେ ବରଂ ଘରକୁ ଆସିବେ, ଭଲ ଲାଗେ।
ସେଭଳିଆ ଟେଷ୍ଟ ଅଛି।
କିନ୍ତୁ ଖରାଦିନ ସନ୍ଧ୍ୟାବେଳେ ବାହାରିକି ଗଲେ ଭଲ ଲାଗେ। ତ ସେମିତି ଦେଖିପାରୁଥିବେ ପାର୍କ। ଏଇଟା 9 ନମ୍ବର ପାର୍କ, CD 9 number park. 9 number park. ଆମେ ଏଠି ଯେତେବେଳେ ରହୁଥିଲୁ ନା, ଆମେ 7 ନମ୍ବର ରହୁଥିଲୁ। ଏଇ ପାର୍କ ତ ନୁହେଁ, 7 ନମ୍ବର, 6 ନମ୍ବର, 7 ନମ୍ବର ପାର୍କ ଆମେ ସବୁବେଳେ ଆସୁ, ବଢ଼ିଆ ଲାଗେ ପୁରା ସେଠି। ଏଇଟା 9 ନମ୍ବର, କାହିଁକିନା ଆମେ ଏପଟେ ନରାଜ ଦେଇକିନା ଆମ ଘରକୁ ଆସିଲୁ ନା, ତ ଏଇପଟେ ଟିକେ ବୁଲିଦେଲୁ। ଆମେ ଏଠିକି ଆମେ ବୁଲିବାକୁ ଆସୁ। ବିଜୁ ପଟ୍ଟନାୟକ ପାର୍କ ହେଲା, ଏଠିକି ବି ବୁଲିବାକୁ ଆସୁ। ତ ଚାଲ ଏଇଠି ବୁଲି ଦେଇକିନା ଯିବା କହିକି ଏଠି ବୁଲିକି ଛୁଆମାନେ ଟିକେ ଖେଳିଲେ, ତାପରେ ବାହାରିଗଲୁ।
ନା ଦେଖିଲୁ। ମୁଁ ଦେଖା।
ସଣ୍ଡେ ଦିନ ଆମର ଏମିତି ଥିଲା, ଟିକେ ବୁଲିଲେ।
ଖାଇବା ଆଉ ଗୋଟେ ମଗେଇ ଦେଇଥାଅ।
ଛୋଟ ପିଲାମାନେ ଅଛନ୍ତି ନା ଘରେ, ତାଙ୍କରି ପାଇଁ ଯେତେ ବି ବାପା ମା ଏ ପିଲାମାନଙ୍କ ପାଇଁ ଯେମିତି ହେଲେ ଟିକେ ବାହାରିବାକୁ ପଡ଼ିବ।
ଭିଡ଼ ହବ
ଛୁଆମାନଙ୍କୁ ବୁଲେଇ ନ ନେଲେ କୁଆଡ଼େ ଟିକେ, ପୁଣି ସେମାନେ କାନ୍ଦିବେ। ତାପରେ ଘରେ ବା କେତେ ରହିବେ ଛୋଟ ପିଲାମାନେ? ତାଙ୍କୁ ଟିକେ ବୁଲେଇଲେ ତାଙ୍କ ବି ମାଇଣ୍ଡ ଫ୍ରେଶ୍ ହେବ, ତାଙ୍କୁ ବି ଭଲ ବି ଲାଗିବ ତାଙ୍କୁ। ଆମେ ଖାଉଥିଲୁ ମା ପୁଅ, ଏଠି ହଜବେଣ୍ଡ ବନଉଥିଲେ ଭିଡ଼ିଓ। ଦେଖିପାରୁଥିବେ 9 ନମ୍ବର ଏଇଟା। ଏପଟୁ ଯିବେ ଯେଉଁ ମାନେ ଗାଡ଼ି ଯେଉଁପଟେ ମୁହଁ ଅଛି, ସେପଟେ ହେଲା ନଦୀକୁ ଯିବେ, ମହାନଦୀ କୂଳକୁ, ଆଉ ଏପଟେ ବାହାରିଲେ କାଠଯୋଡ଼ି ସେମିତି। ତାପରେ ଏଇଠୁ ଆସିଗଲେ ଆମେ ଫୁଲ ଗଛ ନେବା ପାଇଁ। ଫୁଲ ଗଛ ଏଠି କୃଷକ ମାର୍କେଟ ପାଖରେ ଦେଇକିନା ଆମେ ଗଲୁ। ତ ଏଇଠୁ ଆମେ ଆର ବର୍ଷ ବି ନେଇଥିଲୁ, ସବୁ ବର୍ଷ ନେଉ ଆମେ ଏଠି। ତ ସବୁ ବର୍ଷ କଲେ ଗୋଟେ ଗୋଟେ ନିଏ, ବେଶୀ ନିଏ ନା। ଯେଉଁଟା ବି ଆଣେ ନା, ବଞ୍ଚେଇ ପାରେନି, ଗୋଟେ ଗୋଟେ ଟାଇମ୍ ମିଳେନି। ତ ଭାବିଲି ଏବେ ଗୋଟେ ନା ମୁଁ ରଜନୀଗନ୍ଧା ଆଉ ଗୋଟେ ଯେଉଁ କ'ଣ ଏଇଟା ନା ସେବତୀ ଗଛ ନେବା ପାଇଁ ଯାଇଥିଲି। କିନ୍ତୁ ରଜନୀଗନ୍ଧା ଗଛଟା ଟିକିଏ ନୂଆ ଆସିନଥିଲା, ମୋତେ ଭଲ ଲାଗିଲାନି। ତ ଏଇ ଗେଣ୍ଡୁ ଗୋଟେ ହଜବେଣ୍ଡ କହିଲେ ଦିଅ, ବଡ଼ ଗେଣ୍ଡୁ ଗୋଟେ। ତ ଏଇଠୁ ଗେଣ୍ଡୁ ଫୁଲ ଗୋଟେ ନେଇକି ଆସିଲି, ଆଉ ଗୋଟେ ସେବତୀ ଫୁଲ ନେଇକି ଆସିଲି। ଆଉ ଗମଲା ତିନିଟା ନେଇକି ଆସିଛି, ଘରେ ଉପରେ ଲଗେଇଲେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଭଏସ୍ ଯେଉଁଦିନ ଦେଉଛି ତ ଲଗେଇବି ନାହିଁ, ଏଯାଏ ମୁଁ ମାଟି ଆଣିବି ଲଗେଇବି। ତ ମୁଁ ଏଠି ମଉସାଟାକୁ ପଚାରୁଥିଲି ଯେ ମଉସା, ଗଛଟା ଏଇ ବର୍ଷ ମୁଁ ରେଡ଼୍ କଲର୍ ନେଇଥିଲି, ଆର ବର୍ଷ ମୁଁ ଲଗେଇଥିଲି, ଏଇ ବର୍ଷ ମଞ୍ଜି ପକେଇକି ଏ ବର୍ଷ ହେଇଥିଲା, ତ ଏଇ ଗେଣ୍ଡୁଟା ବଡ଼ଟା ହେବ କି ନାହିଁ ଆର ବର୍ଷ? ସେ କହିଲେ ଯଦି ରଖିକି ଡ୍ରାଏ କରି ରଖିପାରିବେ ତ ହେବ। ତ ଡ୍ରାଏ କରି ରଖିବାରେ ତ ମୁଁ ମାଷ୍ଟର, ସବୁ ମଞ୍ଜି ମୁଁ ରଖିଦିଏ, ସବୁ ଗଛ ଲଗେଇଦିଏ। ମୋତେ ବହୁତ ଭଲ ଲାଗେ ଗଛ ଲଗାଇବା ପାଇଁ ଛୋଟବେଳଠୁ। ମାନେ ଆମ ଘରେ ବି ନା ଟିକେ ଜାଗାରେ ମାଟି ଥିବ ନା, ସେଠିକୁ ଖୋଳିକିନା ମୁଁ କେତେ ପ୍ରକାର ଗଛ ଲଗେଇଦିଏ। ସେ ଅଭ୍ୟାସଟା ଅଛି ନା। ମୁଁ ପୁରା ଏଇ ଗଛ ଲଗାଇବା ପାଇଁ ଆଗକୁ ବହୁତ କିଛି କରିବାର ଅଛି, ଦେଖିବେ ଆପଣମାନେ। ଏବେ ନୁହେଁ, କିନ୍ତୁ ବହୁତ ଶୀଘ୍ର ମୁଁ ସକ୍ସେସ୍ କରିବି। ମୋର ଗୋଟେ ଡ୍ରିମ୍ ଅଛି, ଦେଖିବେ। ସେଟା ମୁଁ କାହାକୁ କହିନି, କେବଳ ମୋ ହଜବେଣ୍ଡ ଜାଣିଛନ୍ତି। ହେଲା ପରେ ମୁଁ କେମିତି ଗଛ ଲଗାଇ ମୁଁ ଆପଣମାନଙ୍କୁ ଦେଖେଇବି। ତ କେତେ ପ୍ରକାର ଗଛ ଦେଖିଲା ମାନେ ଖୁସି ଲାଗୁଛି, ସବୁଥିରୁ ଗୋଟେ ଗୋଟେ ନେଇଯିବି ବୋଲି। କିନ୍ତୁ ଏଇଟା ଏଇ ଶୀତ ଦିନ ପାଇଁ କିଛି ଫୁଲ ଆସିଛି, ଆପଣମାନେ ବି ଜାଣି ରଖନ୍ତୁ। ଏହାକୁ ବର୍ଷ ସାରା ବଞ୍ଚିକି ରଖି ହୁଏନି, ଖରାଦିନ କିଛିଟା ଫୁଲ ମରିଯାଏ, ସେମିତି ହୁଏ। ତ ମୁଁ ନେଲିନି, କାହିଁକିନା ମୁଁ ବହୁତ ଥର ନେଇଛି। ସବୁ ପ୍ରକାର ଔଷଧ ଯାହା ତାଙ୍କ ପାଖରେ ସାର ବିଷ ଯାହା ସବୁ ପ୍ରକାର ପକେଇକି ଟ୍ରାଏ କରିଛି, କିନ୍ତୁ ଖରାଦିନ କିଛିଟା ଗଛ ଏଇଠି ଖାଲି ଶୋ ପାଇଁ ଭାଇ ମାନେ ଶୋ ପାଇଁ ରଖାହେଇଛି, କିନ୍ତୁ କିଛି ବଞ୍ଚେନି। ଆଉ ମୋ ଲଡ଼ୁ ସେପଟେ ବୁଲୁଛି, କେଉଁ ଗଛ ନେବା ମାମା, କେଉଁ ଗଛ ନେବା ମାମା କରୁଛି। ରଜନୀଗନ୍ଧା ଆଣିଥାନ୍ତି, ଆଉ ବି କିଛି ଫୁଲ ନେଇ ଆସିଥାନ୍ତି, କିନ୍ତୁ ମୋତେ ଶୀତ ଦିନ ଏତେ ଖାସ୍ ଲାଗିଲାନି। ମାନେ ପାଣି ଛିଣ୍ଟି ଛିଣ୍ଟିକା ରଖିଛନ୍ତି ଭଳିଆ, ଗୋଟେ ଗୋଟେ ଫୁଲ ଗଛ ବ୍ଲାକ୍ ବ୍ଲାକ୍ ଭଳିଆ ଦେଖାଯାଉଛି। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।